ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to my new video. ଆଜି ମୁଁ ଗୋଟେ ନୂଆ ରେସିପି ବନାଉଛି, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲର ବନାଉଛି ଆଳୁଦମ ତରକାରୀ। ଚାଲନ୍ତୁ ଦେଖିବା କେମିତି ପ୍ରିପାରେସନ୍ କରୁଛି, ଚାଲନ୍ତୁ ଦେଖିବା। ଆମେ ଆଳୁଦମ ପାଇଁ ନେଇଛୁ ତିନିଟି ଆଳୁ, ତାକୁ ମୁଁ ସିଝେଇକିନା ରଖିଛି। ଆଉ ଲଙ୍କା 5-6 ପିସ୍ ଲଙ୍କା, ଅଦା 2-3 ଇଞ୍ଚ ଅଦା, ଧନିଆ ପତ୍ର। ବର୍ତ୍ତମାନ ଆମେ କଢ଼େଇଟି ଗ୍ୟାସ୍ ଲଗେଇବା। ବର୍ତ୍ତମାନ କଢ଼େଇଟିକୁ ଗରମ କରିବା ପାଇଁ ଛାଡ଼ିବା। ତା ପାଇଁ ଆମେ ମସଲା ପ୍ରିପେୟାର କରିବା। ଧନିଆ ପତ୍ରକୁ ଆମେ ଛୋଟ ଛୋଟ ପିସ୍ କରି କାଟିବା। ଏବେ ଏଥିରେ କଞ୍ଚା ଲଙ୍କା ପକାଇବା, ଅଦା ପକାଇବା, ଜିରା ପକାଇବା 1 ଚାମଚ, ଲୁଣ ପକାଇବା ହାଫ୍ ଚାମଚ। ଲୁଣ ପକାଇକି ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିବା। ଆମ କଢ଼ା ଗରମ ହେଇଗଲାଣି, ଏବେ ଆମେ ତେଲ ଆଡ଼୍ କରିବା। 2ରୁ 3 ଚାମଚ ତେଲ ଆଡ଼୍ କରିଲେ। ବର୍ତ୍ତମାନ ଗରମ କରିବା ପାଇଁ ଟିକେ ଛାଡ଼ିବା। ଆମର ତେଲ ଭଲ ଭାବରେ ଗରମ ହେଇଗଲାଣି। ଏବେ ଏଥିରେ ଆମେ ଗୋଟା ଜିରା ପକାଇବୁ ହାଫ୍ ଚାମଚ। ଏବେ ଆମେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଧନିଆ ପତ୍ର, ଅଦା ଛାଡ଼ିଦେବା। ଭଲ ଭାବରେ ଏମିତି ମିକ୍ସ କରିବା। ବର୍ତ୍ତମାନ ଆମେ ଏଥିପାଇଁ ମସଲା ରେଡ଼ି କରିବା। ତା ଲାଗି 1 ଚାମଚ ହଳଦୀ ପାଉଡ଼ର, 2 ଚାମଚ କାଶ୍ମୀରୀ ଚିଲି ପାଉଡ଼ର, 1 ଚାମଚ ଧନିଆ ପାଉଡ଼ର, 1 ଚାମଚ ଗରମ ମସଲା ପାଉଡ଼ର ଆଉ ହାଫ୍ ଚାମଚ ଜିରା ପାଉଡ଼ର। ତାକୁ ହାଲକା ପାଣି ଦେଇ ଆମେ ଗୋଳେଇବା ଏବଂ ଭଲ ଭାବରେ ଏମିତି ମିକ୍ସ କରିବା। ଆମ ପେଷ୍ଟଟି ଦେଖନ୍ତୁ, ଭଲ ଭାବରେ ହେଇଗଲାଣି। ଏବେ ଆମେ ଏଇଥିରେ ଆମର ମସଲା ପାଣି ଏଡ଼୍ କରିବା। ତାକୁ ଭଲ ଭାବରେ ଏମିତି ମିକ୍ସ କରିବା। ସାଙ୍ଗମାନେ, ମସଲାଟି ଆମର ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ଆମେ ଏଥିରେ ପାଣି ଏଡ଼୍ କରିବା। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ତାକୁ ଭଲ ଭାବରେ ଏମିତି ମିକ୍ସ କରି 5 ମିନିଟ୍ ପାଇଁ କଭର୍ କରିଦେବା। ବର୍ତ୍ତମାନ 5 ମିନିଟ୍ ହେଇଗଲାଣି, ଏବେ କଭର୍ଟି କାଢ଼ିବା। ଇଏ ଦେଖନ୍ତୁ, ଆମର ମସଲା ପାଣିଟା କେମିତି ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ଆମେ ରଖିଥିବା ଆଳୁକୁ ତାକୁ ଟିକେ ଭାଙ୍ଗିଦେବା। ଏମିତି ଛୋଟ ଛୋଟ ପିସ୍ କରି ତାକୁ ଭାଙ୍ଗିଦେବା। ଏବେ ଆମେ ଏଥିରେ ଆଡ଼୍ କରିବା। ଭଲ ଭାବରେ ମିକ୍ସ କରିବା।
ମିକ୍ସ କରି ଏବେ 10 ମିନିଟ୍ ପାଇଁ କଭରଟି କଭର କରିଦେବା, ଢାଙ୍କିବା। ଆମର 10 ମିନିଟ୍ ହେଇଗଲାଣି। ଏବେ କଭରଟି ଖୋଲିବା। ଦେଖନ୍ତୁ, ଆମର ଆଳୁଦମଟି କେମିତି ହେଇଛି। ଦେଖନ୍ତୁ, ପୁରା ବଢ଼ିଆ ଭାବେ ହେଇଗଲାଣି। ତାକୁ ଆମେ ଏବେ ଭଲ ଭାବରେ ମିକ୍ସ କରିବା। ଏବେ ଆମେ ଏଥିରେ ଆଡ଼୍ କରିବା ଗୋଟେ ଚାମଚ ଗରମ ମସଲା ଆଡ଼୍ କରିବା। ଭଲ ଭାବରେ ଏମିତି ମିକ୍ସ କରିବା। ଏବେ ଆମେ ଅଳ୍ପ କିଛି କସ୍ତୁରୀ ମେଥି ଏମିତି ହାତରେ ଦେଇକି ପକାଇବା। ଏବେ ଆମର ଆଳୁଦମ ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ, କେତେ ବଢ଼ିଆ ବାସ୍ନା ବି ଆସୁଛି ଏଥିରେ। ଆପଣମାନେ ଏଇଭଳିଆ ବନାନ୍ତୁ, ବହୁତ ଟେଷ୍ଟି ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।